ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ। ମୋବାଇଲ ଫୋନ୍ ବ୍ୟବହାର କରିବା ଲାଗି ପକେଟରୁ ଆହୁରି ଅଧିକ ଟଙ୍କା ବାହାର କରିବାକୁ ପଡ଼ିପାରେ, କାରଣ ପୁଣି ଥରେ ରିଚାର୍ଜ ଦାମ ବଢ଼ାଇବା ଉପରେ ଟେଲିକମ୍ କମ୍ପାନୀ ଗୁଡ଼ିକ ବିଚାର କରୁଛନ୍ତି। ଦେଶର ଅନ୍ୟତମ ପ୍ରମୁଖ କମ୍ପାନୀ ଏୟାରଟେଲ୍ ଏ ନେଇ ଏକ ସଂକେତ ଦେଇଛି। ଶିଳ୍ପରେ ନିବେଶ ଓ ଦୀର୍ଘକାଳୀନ ଭାବେ ମୂଲ୍ୟ ସୃଷ୍ଟି ଜାରି ରଖିବାକୁ ହେଲେ ଶୁଳ୍କରେ ପରିବର୍ତ୍ତନ ଆବଶ୍ୟକ ଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏୟାରଟେଲର ପରିଚାଳନା ନିର୍ଦ୍ଦେଶକ କହିଛନ୍ତି ଯେ ନିବେଶ ଜାରି ରଖିବା ଲାଗି ଟାରିଫରେ ଆହୁରି ପରିବର୍ତ୍ତନ ଆବଶ୍ୟକ। 2024 ଜୁଲାଇରେ ଟେଲିକମ୍ କମ୍ପାନୀ ଗୁଡ଼ିକ ଶୁଳ୍କ ବୃଦ୍ଧି କରିଥିଲେ। ଫଳରେ ରିଚାର୍ଜ ଯଥେଷ୍ଟ ମହଙ୍ଗା ହୋଇଛି। ତାହା ଗ୍ରାହକମାନଙ୍କ ପକେଟରୁ ଅଧିକ ପଇସା ଗଣିବାକୁ ପଡ଼ୁଛି। ତେଣୁ 2014ରେ ଗୋଟିଏ ମିନିଟ୍ର କଲ୍ କରିବା ଲାଗି 50 ପଇସା କଟୁଥିଲା। ଏବେ ସେଥିପାଇଁ ମାତ୍ର 3 ପଇସା ଗଣିବାକୁ ପଡ଼ୁଛି। ଅଧିକାଂଶ ରିଚାର୍ଜରେ ଟକ୍ ଟାଇମ୍ ମାଗଣା ହୋଇଥିବା ବେଳେ କେବଳ ଡାଟା ପାଇଁ ପଇସା ଗଣିବାକୁ ପଡ଼ୁଛି ବୋଲି ସେ କହିଛନ୍ତି। ତ ଆଗକୁ ରିଚାର୍ଜ ପ୍ଲାନ୍ ବଢ଼ିପାରେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।